ପାଣି ରେଡ଼ି, ମାଛ ଖଟା ପାଣି ରେଡ଼ି। ସରି। ହେଙ୍ଗୁ ଟିକେ। ହଳଦୀ, ଲୁଣ। କାଶ୍ମୀର ଚିଲି, ଟମାଟୋ। ଢାଙ୍କିଦେବେ। ଦେଇଦେବା ଖଟା। ଫୁଟି ଆସିଲେ ମାଛଟା ଦେବା ଆଉ ଫୁଟି ଆସୁ। ରେଡ଼ି, ଖଟା ପାଣି ରେଡ଼ି, ମାଛ ଖଟା ପାଣି ରେଡ଼ି। ସରି। ଚିନି ଟିକେ ଦେଇଦେବା। କଞ୍ଚା ଲଙ୍କା ଗୋଟେ ଭାଙ୍ଗି ପକେଇଦେବା। ଫାଷ୍ଟ ଟାଇମ୍ ବନଉଛି ଖଟା ପାଣି ତ ବନେଇଛି, କିନ୍ତୁ ଏଇଟା ଫାଷ୍ଟ ଟାଇମ୍ ବନେଇଛି ମାଛ ଖଟା ପାଣି, ପୁରା ଗାଁ ଷ୍ଟାଇଲର। 2 ମିନିଟ୍ ଫୁଟି ଆସିଲେ ଗଲା, ହେଇଗଲା ଆଉ ରେଡ଼ି। ଆଉ ଏଇ ଏତେ ପତଳା ରଖିବେ, ତା ସହିତ ଗୋଟେ ଆଳୁ ଚଟଣି। ଆଉ ଦେଖ, ଫାଇନାଲ୍ ରେଡ଼ି। ଏବେ ବନେଇବା ଆଳୁ ଚଟଣି। ବ୍ୟାଚଲର ଲୋକ, ଏଇଥିରେ ଆଡ଼ଜଷ୍ଟ କରିଦେବା। ଆଉ ଟିକେ ସୋରିଷ ତେଲ ଦେବେ ହେଲେ ବାପ। ଆଳୁ ଚୋଖା ବନେଇବା। ଜିରା, କଞ୍ଚା ଲଙ୍କା, କଡ଼ି ପତ୍ର, ପିଆଜ ହାଲକା ଟିକେ ଫ୍ରାଏ କରିଦେବେ। ଏ ଯେ ଖାଇବାଟା ଆକ୍ଚୁଆଲି ଓଡ଼ିଆ ଲୋକଙ୍କୁ ପସନ୍ଦ ଆସିବ, ଅନ୍ୟ ଲୋକଙ୍କୁ ପସନ୍ଦ ଆସିବନି। ଆଳୁ ପକେଇଦେଲେ ବାସ୍, ଲୁଣ ଟିକେ ପକେଇ ଦଳିଦେଲେ ଆଳୁ ଚୋଖା ରେଡ଼ି। ଖଟା ପାଣି ସାଙ୍ଗର ଆଳୁ ଚଟଣି କାହାକୁ ପସନ୍ଦ ଟିକେ କମେଣ୍ଟ କରିକି କହିବେ। ଭାତ ଆସିଗଲା, ଆଳୁ ଚୋଖା। ଆଳୁ ଚୋଖା। ଏବେ ଆସିଲା ଖଟା ପାଣି, ଦେଖିପାରୁଥିବ ସାରୁ, ମୂଳା। ଖଟା ପାଣି ଗାଁରେ ଖାଇବା ମଜା ଅଲଗା ନା। ଦେଖୁଛି ଖାଇକି ପୁରା ପତଳା ଗ୍ରେଭି। ବୁଝିଲେ? ଭାତ ଖଟା ପାଣି ସାଙ୍ଗରେ ଗୋଳେଇବେ। ସାରୁ ଗୋଟେ ନାହିଁ, ଖାଉଛୁ। ମୂଳା, ମୂଳା ମାନେ ଖଟା ପାଣି ପାଇଁ ଯୋଗ୍ୟ। ଚାଲରେ ଦଳିଦେବେ, ତା ବାସ୍ନା ଗୋଟେ ଅଲଗା ଖଟା ପାଣି। ଆଳୁ ଚଟଣି, କଞ୍ଚା ଲଙ୍କା। ସମୁଦ୍ରୀ ମାଛ ଖଟା ପାଣି କରିବେ, ଟେଷ୍ଟ ଅଲଗା। ସାରୁ, ଭେଣ୍ଡି ଆଜ୍ଞା, ଭେଣ୍ଡି ସେଟା। କଞ୍ଚା ଲଙ୍କା, ଭେଣ୍ଡି ଖଟା ପାଣି ବି ଭଲ ଲାଗେ, ମାଛ ପଡ଼ିଲେ ମସ୍ତ। ସମୁଦ୍ରୀ ମାଛ ଖଟା ପାଣି କରିବ, ଆକ୍ଚୁଆଲି ଖଟା ପାଣି ସମୁଦ୍ରୀ ମାଛ ହେବ ଭଲ। ବାଙ୍ଗଡ଼ା ମାଛ ଇଂଲିଶର, ଏମିତି ଓଡ଼ିଆରେ ମୁଁ ଜାଣିନି। ଖଟା ପାଣି ପାଇଁ ଆଳୁ ଚଟଣିଟା ହେଉଛି ମେନ୍। କାଞ୍ଜି ପାଇଁ ଆଳୁ ଚଟଣି, ଖଟା ପାଣି ପାଇଁ ଆଳୁ ଚଟଣି।